1 ନମ୍ବର ଆଇଜି ପାର୍କ ପାଖରେ ତାଙ୍କେ ସେ ପାର୍କ ଭିତରେ ଥିଲେ।
ଭିତରେ ଥିଲେ। ଟୋକା ଧରା ହେଇଛି?
ଟୋକା ଧରା ହେଇଛି।
ନିଜ ବାପା ଗାଡ଼ି ଧରିକି ମାଇକିନା ଧରି ବୁଲୁଛି ଆଉ।
ବାଇକ୍ ମୋର ଚୋରି ହେଇଥିଲା 22 ତାରିଖ ରାତି 2ଟାରୁ 3ଟା ପରେ। ମୁଁ ଆସି ସୂର୍ଯ୍ୟ ସାର୍ ମୋ କେସ୍ ନେଇଥିଲେ, ହ୍ୟାଣ୍ଡଓଭର କରିଥିଲେ ଆଉ ବହୁତ ଶୀଘ୍ର ବି ମୋତେ ଗାଡ଼ି ଫେରେଇ ଦେଲେ। ଆଉ ସେଇଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
କେମିତି ଚୋରି ହେଲା ତମର?
ଘର ତାଲା ଭାଙ୍ଗି ଘର ଭିତରେ ପଶି ଗାଡ଼ି ନେଇଥିଲେ। ଯେହେତୁ ଘର ଭିତରେ ପଶି ଗାଡ଼ି ନେଇଥିଲେ ସାର୍, ସେଇଥିପାଇଁ ବହୁତ ଚେଷ୍ଟା କରି ବହୁତ ଶୀଘ୍ର ସାର୍, ସୂର୍ଯ୍ୟ ସାର୍ ଗାଡ଼ି ମୋତେ ଫେରେଇ ଦେଇଛନ୍ତି।
ସିସିଟିଭି ଯୋଉ ତମେ ଯୋଉ ପୋଲିସକୁ ଦେଇଛ, ସେଥିରେ କ'ଣ ଦେଖାଯାଉଛି?
ସେଥିରେ ଖାଲି ମାସ୍କ ପିନ୍ଧିଥିଲେ, ସେଥିରେ ସେମିତି କିଛି ଦେଖାଯାଉନଥିଲା। କିନ୍ତୁ ତଥାପି ସାର୍ ଆମତିକି ଦେଇଛନ୍ତି ଗାଡ଼ି, ସେଇଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଭୁବନେଶ୍ୱର ସିସିଟିଭିରେ ସେଥିରେ ଦେଖାଯାଉଛି ଗୋଟେ ଟୋକା ଚଲାଉଛି, ଗୋଟେ ଝିଅ, କଲେଜ ଝିଅଟି ତା ପଛରେ ବସି।
ସେଇ ଭିଡ଼ିଓଟି ଆମ ଟ୍ରାଫିକର ଭିଡ଼ିଓଟି, ସେଇ ଭିଡ଼ିଓଟି ଆମ ସାର୍ ମାନେ କ'ଣ କୁହନ୍ତି? ସେଇ ଭିଡ଼ିଓ ଚେକ୍ କରି ତାଙ୍କେ ଗାଡ଼ି ଧରିଛନ୍ତି ଗାଡ଼ି।
ସେଇଟା କ'ଣ ହେଲା ଆଜି ଆଇଜି ପାର୍କର ଘଟଣା କ'ଣ ଥିଲା? ଆଇଜି ପାର୍କରେ ସବୁ କିଏ କିଏ ଥିଲେ? ତମେ ଯେତେବେଳେ ଗାଡ଼ି ତମର ଦେଖିଲ, ସବୁ କିଏ କିଏ ଥିଲେ ସେଠି?
ସେଇଠି ସେଇ ପିଲା ଆଉ ତା ପ୍ରେମିକ ମିଶିକି, ହଁ, ମିଶିକି ଥିଲେ। ସେଇ ଭିତରେ ବୁଲାବୁଲି କରିବା ଟାଇମ୍ ଭିତରେ ସାର୍ ଦେଖିଛନ୍ତି ଗାଡ଼ି ଆଉ ଗାଡ଼ି ଆଣିକିରି ମୋତେ ବି ଫୋନ୍ ଆସିଥିଲା। ମୁଁ ଯେହେତୁ କାମ ଥିଲି, ଯାଇପାରିନଥିଲି ଆଉ ସାଙ୍ଗସାଥି ଯାଇଥିଲେ ସବୁ।
ସାଙ୍ଗସାଥି ସବୁ ଯାଇଥିଲେ?
ଆଉ ସେଇ ଟାଇମ୍ରେ ସାର୍ ଯାଇ ତାଙ୍କ 1 ନମ୍ବର ଆଇଜି ପାର୍କ ପାଖରେ ତାଙ୍କେ ସେ ପାର୍କ ଭିତରେ ଥିଲେ।
ଆଇଜି ପାର୍କରେ ଥିଲେ? ଭିତରେ ଥିଲେ। ଟୋକା ଧରା ହେଇଛି?
ଟୋକା ଧରା ହେଇଛି। ସେ ଝିଅକୁ କଥା କହିପାରିବିନି, କିନ୍ତୁ ଟୋକା ଧରା ହେଇଛି।
ଡେଇଁକି ପଳେଇଲା କୋଉଠି?
ଯାଇଥିବ, ସେଇ କଥା କହିପାରିବିନି, ମୁଁ ଯେହେତୁ ନଥିଲି ସେଇ ଜାଗା ମୁଣ୍ଡରେ।
ଭାଇ, ଆଉ କିଏ ଥିଲେ? ଭାଇ, ଆପଣମାନେ ଥିଲେ ସବୁ, ଯାଇଥିଲେ ସେଠିକି, ଆଇଜି ପାର୍କ ଯାଇଥିଲେ? କ'ଣ ସେଠି ହେଲା ଘଟଣା ଟିକେ କହିଲେ।
ସେ ପୁଅ ଝିଅ ଧରିକି ବୁଲୁଥିଲା ତ ତାକୁ ଆମେ ଦେଖିଲୁ। ସାର୍ ଆସିକି ଆମକୁ କହିଥିଲେ ତ ଆମେ ଯାଇଥିଲୁ ତାଙ୍କ ପାଖକୁ। ତାପରେ ପୁଅ ଝିଅ ଧରିକି ହାତ ଧରା ଧରି ବୁଲୁଥିଲେ, ତାଙ୍କୁ ଧରିଲୁ। ତାପରେ ସାର୍ କହିଲେ ତାଙ୍କୁ ଥାନାକୁ ନେଇକି ଯିବା। ଥାନାକୁ ନେଇକି ପଳେଇଲେ।
ପଳେଇ ଆସିଲେ?
ହଁ।
ସେ ଝିଅ କୁଆଡ଼େ ଗଲା?
ଝିଅ ପଳେଇଲା, ଝିଅ।
ଡେଇଁକି ପଳେଇଛି?
ହଁ।
ଆଉ ପୁଅ?
ପୁଅକୁ ଗାଡ଼ିରେ ବସେଇକି ଥାନାକୁ ନେଇକି ଆସିଲା।
ଥାନାକୁ ଆଇଛି?
ହଁ।
ଇଏ କ'ଣ ଏଇ ଯୋଉ ଚୋରି ବାଇକଟା, ତମ ସାଙ୍ଗର ଯୋଉ ଚୋରି ବାଇକଟା, ସେ ଚୋରି ବାଇକଟାକୁ ଧରିକି ସେ କ'ଣ ଗୋଟେ ଭୁବନେଶ୍ୱର ବୁଲୁଥିଲା, କ'ଣ ଅଏସ କରୁଥିଲା ନିଜ ପ୍ରେମିକା ସହିତ?
ହଁ।
ହଁ?
ନିଜ ବାପା ଗାଡ଼ି ଧରିକି ମାଇକିନା ଧରି ବୁଲୁଛି ଆଉ।